ଆସନ୍ତା ଜାନୁଆରୀ 8 ତାରିଖ ଦିନ ସକାଳ 7 ଘଟିକା ସମୟରେ ଶୁଭାରମ୍ଭ ହେବାକୁ ଥିବା ରାହାଗିରି କାର୍ଯ୍ୟକ୍ରମ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ କାମାକ୍ଷାନଗରଙ୍କ ଅଧ୍ୟକ୍ଷତାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହଠାରେ ଅନୁଷ୍ଠିତ ହୋଇଛି। ଏଥିରେ ନଗରପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ଭୁବନେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ହେତୁ ଅନୁପସ୍ଥିତି ସତ୍ତ୍ୱେ ତାଙ୍କର ନେତୃତ୍ୱ ଓ ମାର୍ଗଦର୍ଶନରେ ଉପନଗରପାଳ ଶ୍ରୀମତୀ ଶକୁନ୍ତଳା ସେଠୀ, ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଯତୀନ ମିଶ୍ର ଓ ସମସ୍ତ କାଉନସିଲର ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ କର୍ମଚାରୀ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବରିଷ୍ଠ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ଆଦିତ୍ୟ କୁମାର ଆଚାର୍ଯ୍ୟ, ବରିଷ୍ଠ ସାହିତ୍ୟିକ, ଲେଖକ ଓ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମଧୁସୂଦନ ଷେଣ୍ଢ ଓ ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ମଙ୍ଗତଲାଲ କାଟୁରୁକା ଓ କାମାକ୍ଷାନଗର ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାପାତ୍ରଙ୍କ ସହ ଅନ୍ୟ ସାମ୍ବାଦିକଗଣ ଏବଂ କାମାକ୍ଷାନଗର ପୋଲିସ ଅଧିକାରୀବୃନ୍ଦ ଓ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ମହିଳା ସ୍ୱୟଂ ସହାୟକ ମହାସଂଘର ସଭାନେତ୍ରୀ ଶ୍ରୀମତୀ ରଞ୍ଜିତା ବେହେରା ଉପସ୍ଥିତ ଥିଲେ। ମୁଖ୍ୟତଃ ଆସନ୍ତା 6 ତାରିଖ ହେବାକୁ ଥିବା ହକି ବିଶ୍ୱକପ୍ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ଗସ୍ତ କରୁଥିବାର କାର୍ଯ୍ୟକ୍ରମ ଏବଂ ଆସନ୍ତା ଜାନୁଆରୀ 8 ତାରିଖ ଦିନ ହେବାକୁ ଥିବା ରାହାଗିରି କାର୍ଯ୍ୟକ୍ରମକୁ ସଫଳ ରୂପେ ଆୟୋଜନ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ସମସ୍ତଙ୍କ ସହଯୋଗ କାମନା କରିବା ସହ କାମାକ୍ଷାନଗର ସମ୍ମାନ ବଜାୟ ରଖିବା ପାଇଁ ଅନୁରୋଧ କରିଥିଲେ। ପରିଶେଷରେ ଉପନଗରପାଳ ଶ୍ରୀମତୀ ସେଠୀ ସମସ୍ତଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ। ଉକ୍ତ ବୈଠକକୁ ଗୋଷ୍ଠୀ ସାଂଗଠନିକ ଶ୍ରୀମତୀ ସସ୍ମିତା ନାୟକ ଏବଂ ଶ୍ରୀମାନ ଅଭିଷେକ ଆଚାର୍ଯ୍ୟ ପରିଚାଳନା କରିଥିଲେ।
ଆପଣମାନେ ସମସ୍ତେ ଜାଣୁଥିବେ ଯେ ରାହାଗିରି କେମିତି ହୁଏ, କ'ଣ ହୁଏ। ନ୍ୟୁଜରେ ବି ଦେଖିଥିବେ, କିଏ କିଏ ହୁଏତ ପାର୍ଟିସିପେଟ୍ କରିଥିବେ। ଭୁବନେଶ୍ୱରରେ ବି ରାହାଗିରି ହେଉଛି ସବୁ ସମୟ। ତ ରାହାଗିରି ସବୁ ଜାଗାରେ ହଉଛି, ସାରା ବିଶ୍ୱରେ ଇନଫ୍ୟାକ୍ଟ ହଉଛି। ତେଣୁ ତାର ଗୋଟେ ମେନଲି ଅର୍ବାନ ବଡି ଯୋଉଟା ଥାଏ, ରାହାଗିରି କରାଯାଏ। ରାହାଗିରିର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯୋଉ ରାସ୍ତାଟା ଅଛି, ଯେହେତୁ ସବୁବେଳେ ଅର୍ବାନର ଗୋଟେ ଟେଣ୍ଡେନ୍ସି ହେଲା, କ୍ୟାରେକ୍ଟରିଷ୍ଟିକ ହେଲା, ଗାଡି ମଟର ସବୁବେଳେ ଯାଇକି ପ୍ରାୟ ଟାଇମ ଆମେ ବହୁତ ହି ମାନେ ଏମିତି ଟାଇପର ମେଣ୍ଟାଲି ବି ଗୋଟେ ସେମିତି ମାଇଣ୍ଡ ରହିଯାଉ। ସକାଳୁ 3 ଘଣ୍ଟା ପାଇଁ ବନ୍ଦ କରି ସେ ରାସ୍ତାକୁ ଗୋଟେ ମନୋରଞ୍ଜନର ବା ଗୋଟେ ଅଲଗା ପ୍ରକାରର ରିକ୍ରିଏସନାଲ ଆକ୍ଟିଭିଟିଜର ଗୋଟେ ପ୍ଲାଟଫର୍ମ ବନେଇବା କିଛି ସମୟ ପାଇଁ, ଏଇଟା ହେଲା ରାହାଗିର ଉଦ୍ଦେଶ୍ୟ, ଯୋଉଥିରେ ସେ।